ବର୍ତ୍ତମାନ ଆମେ ଅଛନ୍ତି ଆଳି ବ୍ଲକର ଯୋଉ 10 ପଞ୍ଚାୟତ ରହିଛି, ଆଳି ଧୋୟା ଅଞ୍ଚଳ। ପ୍ରଥମ ବନ୍ୟା ଜଳ ଆସିଥିଲା, ଆଜି ବର୍ତ୍ତମାନ ଦ୍ୱିତୀୟ ବନ୍ୟା ଜଳ ଆସି ପହଞ୍ଚିଛି, 4 ଦିନ ହେଇଯିବ। ବର୍ତ୍ତମାନ ସମସ୍ୟା କହିଲେ ଏଠି ବହୁତ କିଛି ସମସ୍ୟା ରହିଛି, ଆଉ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ଡିମିରିପାଳବାସୀ, ତାଙ୍କ ସହିତ ଆମେ ସାଧାରଣ ଜନତା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କହିବେ କଣ ହଉଛି ପ୍ରକୃତରେ ଅସୁବିଧା?
ଆଜ୍ଞା, ଅସୁବିଧା କହିବାକୁ ଗଲେ ଏଠି ନାନା ପ୍ରକାରର ଅସୁବିଧା ହେଉଛି। ଯେମିତିକି ପ୍ରଥମ କଥା କହିବି, ପ୍ରଥମ ଗମନାଗମନର ଅସୁବିଧା ହେଉଛି। ଆମର କୌଣସି ଗୋଟେ କାର୍ଯ୍ୟ ପାଇଁ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ଏଇ ଅସୁବିଧାଟା ହେଉଛି, ଆମର ଯୋଉ ତିନିଟି ପୋଲ ଅଛି, ସେ ତିନିଟି ପୋଲ ଉପରେ ନିହାତି 4 ଫୁଟ ଉଚ୍ଚତାର ପାଣି ଜମିକି ରହିଛି। ତା ସହିତ ଅନ୍ୟ ଅସୁବିଧା ଆମର ବିଦ୍ୟୁତ କାଟର ଅସୁବିଧା ସବୁଦିନ ଆମକୁ ଭୋଗିବାକୁ ପଡୁଛି।
ଦେଖୁଥିଲେ ଯୋଉ ଭାଇ କହିଲେ ଆମର, କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ଯୋଉ ରହିଛି, ଗୋପାଳିତ ପଶୁ ମାନେ କୋଉଭଳି ଭାବରେ ଦାନା ପାଇଁ ହଇରାଣ ହଉଛନ୍ତି, ସେ ବିଷୟରେ ଭାଇଙ୍କଠୁ ପଚାରି ବୁଝିବା।
କାହିଁକିନା ଆପଣ ଦେଖିଥିବେ ଏଇଠି ମାନପୁର ରାସ୍ତା ଯୋଉ ରହିଛି, ଯୋଉଟା ଆମର ଆଳିରୁ ସିଂପୁର ରାସ୍ତା ଯୋଉ ସଂଯୋଗ ରାସ୍ତାରେ, ସେଠି କେତେ ଫୁଟ ଉଚ୍ଚାର ଖରି ଥିଲା। ନିହାତି ଆପଣଙ୍କର 8-10 ଫୁଟ ଉଚ୍ଚାର ଖରି ମଧ୍ୟ ଥିଲା, ଯାହାକୁ ବର୍ତ୍ତମାନ ଆପଣ ଯିବେ ସେଠି ଦେଖିବାକୁ ଆପଣଙ୍କୁ କଷ୍ଟ ଲାଗିବ। ଗାଈ ଗୋରୁ ମାନେ ଏମିତି ଖାଇକି ସେ ଖରିର ତଣ୍ଡି ପର୍ଯ୍ୟନ୍ତ ନାହିଁ। ମାନେ ଏଭଳି ଅବସ୍ଥାରେ ଗାଈ ଅଛନ୍ତି, ଗାଈଙ୍କୁ ଖାଇବାକୁ ମିଳୁନି, ସେ ତଣ୍ଡି ପର୍ଯ୍ୟନ୍ତ ଗାଈ ଖାଇସାରିଲେଣି। କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ, ଯଦି ଆମ ଏ ବନ୍ୟା ପ୍ରବଣ ଅଞ୍ଚଳକୁ କିଛି ରିଲିଫ, କିଛି ନହେଲେ ମଣିଷ ତ କେମିତି କଣ ଚଳି ଯାଉଛନ୍ତି, ମିନିମମ୍ ଗାଈ ପାଇଁ ଯଦି ପ୍ରୋଭାଇଡ କରେ, ସେଟା ଟିକେ ଆମେ ଟିକେ ବେଶୀ ଉପକୃତ ହବୁ। ଟିକେ ଆଉ ଅଧିକା ପରିମାଣର ଦରକାର, ଏମିତି ସେ କିଲେ 2 କିଲେ ନୁହଁ, ଟିକେ ସଫିସିଏଣ୍ଟ ମାତ୍ରାରେ ଦେଲେ ଗାଈ ମାନେ ଟିକେ ଖାଇକି ରହିପାରିବେ ଆଟଲିଷ୍ଟ।
ଦେଖୁଥିଲେ ଆପଣ, ବର୍ତ୍ତମାନ ଯୋଉ ଯାତାୟାତ ପାଇଁ ଯୋଉ ଡଙ୍ଗା ରହିଛି, ଡଙ୍ଗାରେ ପ୍ରତିଦିନ ସେମାନେ ଏପଟ ଯିବା ଆସିବା କରିବା ପାଇଁ ଯୋଉଭଳି ଭାବରେ ଯିବା ଆସିବା କରିବା ପାଇଁ ହଇରାଣ ହରକତ ହଉଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା ଯେ ଆମର ଜଣେ ଭାଇ ଅଛନ୍ତି।
ଆଜ୍ଞା, ଆମର ତ ଗମନାଗମନର ଅସୁବିଧା ହେଉଛି। ଯଦି ଏଇଟା ସରକାରଙ୍କ ତରଫରୁ ସୁବିଧା କରାଯାଆନ୍ତା, ନାରଣପୁର ମଠ ଠାରୁ ମାନପୁର ମୁଣ୍ଡ ପର୍ଯ୍ୟନ୍ତ ଯଦି ଓଭର ବ୍ରିଜ ଟାଇପର ହୁଅନ୍ତା, ତାହେଲେ ଆମର ଯାତାୟାତ ପାଇଁ ସୁବିଧା ହୁଅନ୍ତା କି ଆମେ ଟିକେ ସୁରକ୍ଷା, ଆମ ପିଲାମାନେ ଯାତାୟାତର ସୁବିଧା ପାଆନ୍ତେ। ତାପରେ ଗାଈ ଗୋରୁ, ଛେଳି ମେଣ୍ଢା ଯିଏ ଯାହା ରଖିଛନ୍ତି, କୁଟା କଚଡ଼ା ଯାହା ଥିଲା ସବୁ ଖାଇସାରିଲେଣି। ବର୍ତ୍ତମାନ ଗୋରୁ ଗାଈଙ୍କ ଉପରେ, ମାନେ ମଣିଷ ତ ଦୁଃଖ କଷ୍ଟ ଯେମିତି ହେଲେ ଚଳି ଯାଉଛନ୍ତି, କିନ୍ତୁ ଗାଈ ଗୋରୁଙ୍କୁ ଅନାଟନ, ଖାଦ୍ୟ ଅଭାବ। ତେଣୁ ସରକାର ଯଦି ଗାଈ ଗୋରୁଙ୍କ ପାଇଁ ଯଦି କୌଣସି ଦାନା ଯୋଗେଇ ଦିଅନ୍ତେ, ସେଥିରେ ଗାଈ ଗୋରୁ ବଞ୍ଚିଯାଆନ୍ତେ।
ଦେଖନ୍ତୁ, ନେତା ବଦଳୁଛନ୍ତି, ପ୍ରଶାସନ ବଦଳୁଛନ୍ତି, କିନ୍ତୁ ଧୋୟାବାସୀଙ୍କର ଭାଗ୍ୟ ବଦଳୁନି, ସେ ବିଷୟରେ କଣ କହିବେ?
ଧୋୟା ତ ଧୋୟା ହେଇକି ରହିବ। ନେତା ଆସିଥିଲେ, ସେ ତାଙ୍କର କହୁଛନ୍ତି ଓଭର ବ୍ରିଜ କରିବା ପାଇଁ। ଓଭର ବ୍ରିଜ ତ ଏରକମ ମୁଁ ଶୁଣି ଆସିଲି, ମତେ ତ ଆସିକି 65-70 ବର୍ଷ ହବାକୁ ବସିଲାଣି। ହବ ହବ ବୋଲି ଯୋଉ ନେତା ନିର୍ବାଚିତ ହେଇକି ଯାଉଛନ୍ତି, ଆସେମ୍ବଲି ପାର୍ଲାମେଣ୍ଟରେ ପହଞ୍ଚିଗଲେ ତାଙ୍କର ସରିଲା, ଆଉ ଆ ଉପରେ ତାର ଗୋଟେ ଯୋଜନା ନାହିଁ।
ବର୍ତ୍ତମାନ ଆପଣ ଜଣେ ଚାଷୀ ପୁଅ, ଚାଷ କରୁଛନ୍ତି, ଚାଷର ସମସ୍ୟା କଣ ରହିଛି, ଚାଷ ବିଷୟରେ କଣ କହିବେ?
ଚାଷୀ ଚାଷ କରୁଛନ୍ତି ବେଶୀ କରି ଆମର ଯୋଉ ଆମ ଦଳିତ ପରିବାରର ଲୋକମାନେ ଭାଗ ବଖରା ଚାଷ କରୁଛନ୍ତି, ସେମାନେ ତ ନଷ୍ଟଭ୍ରଷ୍ଟ ହେଇଗଲା। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ, ଜମି ଉପରେ ମାଲିକ ମାନ ପାଇବେ, କିନ୍ତୁ ଭାଗ ଚାଷୀ ତାଙ୍କର ଖଟି ଖଟି ବଳବସ ନଷ୍ଟ କରି ପରିବାରକୁ ଭୋକ ଉପାସ ରଖି ଦିନ କାଟୁଛନ୍ତି। ଆ ପାଇଁ ଯଦି ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତେ, ଭାଗ ଚାଷୀମାନଙ୍କୁ ସୁବିଧା ଦିଅନ୍ତେ। ଆଜ୍ଞା, ଏଇ କଥାଟି ମୋର ବେଶୀ ସରକାରଙ୍କ ପାଖରେ ଅଳି ବା ବ୍ଲକ ପାଖରେ ଅଳି ବା ଜିଲ୍ଲା ପାଖରେ ଅଳି।
ଆପଣ ଦେଖୁଥିଲେ ସିଧାସଳଖ ଆମେ ଅଛନ୍ତି ଯୋଉ 10 ପଞ୍ଚାୟତ ଧୋୟା ରହିଛି। ଧୋୟା ଆଜି ନୁହେଁ, ବିଗତ ପ୍ରଥମ ବନ୍ୟାରେ 15 ଦିନ କାଳ ବିଚ୍ଛିନ୍ନ ହେଇ ପଡିଥିଲା। ବର୍ତ୍ତମାନ ଆଜିକି ଦ୍ୱିତୀୟ ବନ୍ୟା ଜଳ ପ୍ରବେଶ କରିବା ପରେ 4 ଦିନ ହେବ ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ଆଉ ଯୋଉ ଭାଇ କହୁଥିଲେ ଆମର ପୋଲ ବାବଦରେ, ସେ ଭାଇଙ୍କଠୁ ଆଉ ଥରେ ପଚାରି ବୁଝିବା ଯେ ପ୍ରକୃତରେ ଯୋଉ ପ୍ରଶାସନର ଉଦାସୀନତା ଯୋଉ ରହିଛି, ପ୍ରଶାସନ ଆସୁଛି, ପ୍ରଶାସନ ଯାଉଛି, ସରକାର ଆସୁଛନ୍ତି, ସରକାର ବଦଳୁଛି, କିନ୍ତୁ ଧୋୟାବାସୀଙ୍କ ଭାଗ୍ୟ ବଦଳୁନି। ଧୋୟାରେ ଜନ୍ମ ନବା, ଧୋୟାରେ କଣ ବସବାସ କରିବା ଗୋଟେ ଯେମିତି ଅପରାଧ, ସେ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ପ୍ରଶାସନ ଆସିବେ, ପ୍ରଶାସନ ଯିବେ, ସେଟା ତାଙ୍କର ଯେମିତି ୱାନ୍ ଟାଇପ୍ ଅଫ୍ ଡ୍ୟୁଟି ଆମେ କହିବା ତାକୁ। ଯିଏ ପ୍ରଶାସନର ଅଛି, ଯଦି ଗୋଟେ ନ ଆସୁଛି ସେଠି କଣ୍ଟ୍ରୋଭର୍ସି ହେଉଛି, ଆସିଲେ କଣ୍ଟ୍ରୋଭର୍ସି ହେଉଛି। କିନ୍ତୁ ମୋ କହିବାର ମୁଖ୍ୟ ମୋର ବ୍ୟକ୍ତିଗତ ମତ, ଯଦି ଆମେ ଧୋଇଆରେ ବସବାସ କରୁଛନ୍ତି, ଧୋଇଆ ଲୋକ ସମସ୍ତେ ଏକାଠି ହବା, ଦଳଗତ ନିର୍ବିଶେଷରେ ସମସ୍ତେ ସାମ୍ନାକୁ ଆସିବେ ସମସ୍ତେ। ମତଲବ ସେଠି କୌଣସି କଂଗ୍ରେସ, ବିଜେଡି, ବିଜେପି ରହିବ ନାହିଁ। ପୁରା ଦଳଗତ ନିର୍ବିଶେଷରେ ଆମର ଯେମିତି ଉନ୍ନତି ହବ ସେଇ ମନୋଭାବନା ନେଇକି ଆଗକୁ ଆସିବାର ଅଛି, ସ୍ୱର ଉତ୍ତୋଳନ କରିବାର ଅଛି। ଦେଖିବା କେମିତି ଏଠି ହବ ନାହିଁ।
ହଁ, ଭାଇ କହୁଥିଲେ ଯୋଉ ବିଗତ ଦିନରେ ବି ଆମେ ଶୁଣିଛୁ ଧୋୟା ମଞ୍ଚ ବି ଗଢା ହେଇଛି, ତ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ବର୍ତ୍ତମାନ ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ସହିତ କ୍ୟାମେରାମ୍ୟାନ, ରିପୋର୍ଟର୍ସ ଟୁଡେ।